ବୃତ୍ତଭୂମିକ ନିଦା ସରଳ ସିଲିଣ୍ଡର ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ରୁଲବାଡ଼ି, କଟା ହୋଇନଥିବା ପେନସିଲ ଇତ୍ୟାଦି ଘନ ପଦାର୍ଥଗୁଡ଼ିକ ବୃତ୍ତଭୂମିକ ସରଳ ସିଲିଣ୍ଡର ଆକୃତିର ଅଟନ୍ତି। ଏଗୁଡ଼ିକ ପରୀକ୍ଷା କଲେ ଦେଖିବ ଯେ ଏ ପ୍ରକାର ଘନ ପଦାର୍ଥର ତିନି ଗୋଟି ତଳ ଅଛି। ତିନି ଗୋଟି ତଳ ମଧ୍ୟରୁ ଦୁଇ ଗୋଟି ତଳ ସମତଳ ଏବଂ ଅନ୍ୟଟି ବକ୍ରତଳ। ଏହି ସମତଳ ପୃଷ୍ଠଦ୍ୱୟ ବୃତ୍ତାକାର କ୍ଷେତ୍ର ଓ ଏମାନେ ସମାନ କ୍ଷେତ୍ରଫଳ ବିଶିଷ୍ଟ ଏବଂ ପରସ୍ପର ସମାନ୍ତର। ଏହି ତଳଦ୍ୱୟ ମଧ୍ୟରୁ ଯାହା ଉପରେ ସିଲିଣ୍ଡରଟି ଦଣ୍ଡାୟମାନ, ତାହାକୁ ଭୂମି ଏବଂ ଅନ୍ୟଟିକୁ ଶୀର୍ଷତଳ କୁହାଯାଏ। ଦୁଇ ବୃତ୍ତାକାର ତଳର କେନ୍ଦ୍ରଦ୍ୱୟର ସଂଯୋଜକ ସରଳରେଖାକୁ ସିଲିଣ୍ଡରର ଅକ୍ଷ କୁହାଯାଏ। କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଓ ଓ ଡ୍ୟାସକୁ ସିଲିଣ୍ଡରର ଉଚ୍ଚତା କୁହାଯାଏ। ଅକ୍ଷ ଉଭୟ ବୃତ୍ତଭୂମିକ ତଳ ପ୍ରତି ଲମ୍ବ ଅଟନ୍ତି। ତେଣୁ ଏ ପ୍ରକାର ସିଲିଣ୍ଡରଗୁଡ଼ିକୁ ସରଳ ବୃତ୍ତଭୂମିକ ସିଲିଣ୍ଡର କୁହାଯାଏ। ପାର୍ଶ୍ୱସ୍ଥ ଚିତ୍ରରେ PQRS ଏକ ମୋଟା ଆୟତକ୍ଷେତ୍ରାକୃତି କାଗଜ। ଏହାକୁ ଗୁଡ଼େଇ PQ ଓ SR ପାର୍ଶ୍ୱକୁ ଯୋଗ କଲେ ଏହା ଦ୍ୱିତୀୟ ଚିତ୍ର ପରି ଏକ ସିଲିଣ୍ଡର ସୃଷ୍ଟି କରିବ। ତେବେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to PS into PQ is equal to ସିଲିଣ୍ଡରର ଆଧାରର ପରିଧି ଇଣ୍ଟୁ ସିଲିଣ୍ଡରର ଉଚ୍ଚତା। ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ R ଏକକ, ଉଚ୍ଚତା h ଏକକ ହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi RH ବର୍ଗ ଏକକ। ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ is equal to 2 pi RH plus 2 pi r square is equal to 2 pi r whole into h plus r। ତେବେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi r whole into h plus r ବର୍ଗ ଏକକ। ବୃତ୍ତୀୟ ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ। ରବର ନଳୀ, ଲୁହା ପାଇପ୍ ଇତ୍ୟାଦି ମଝି ଫମ୍ପା ଥିବା ଘନ ପଦାର୍ଥ ଏହି ଶ୍ରେଣୀର ଅଟନ୍ତି। ଏଗୁଡ଼ିକର ପ୍ରସ୍ଥଚ୍ଛେଦ ବୃତ୍ତୀୟ ବଳୟ ଅଟେ। ଏଥିରେ ଦୁଇଟି ବକ୍ର ପୃଷ୍ଠତଳ ଥାଏ। ଅନ୍ତଃ ବକ୍ର ପୃଷ୍ଠତଳର ବ୍ୟାସାର୍ଦ୍ଧକୁ ଅନ୍ତଃ ବ୍ୟାସାର୍ଦ୍ଧ R ଏବଂ ବହିଃ ବକ୍ରତଳର ବ୍ୟାସାର୍ଦ୍ଧକୁ ବହିଃ ବ୍ୟାସାର୍ଦ୍ଧ କ୍ୟାପିଟାଲ R ଦ୍ୱାରା ସୂଚିତ କରାଯାଏ। ଫମ୍ପା ସିଲିଣ୍ଡରର କାନ୍ଥର ମୋଟେଇ T ଦ୍ୱାରା ସୂଚିତ କରାଯାଏ, ଯେଉଁଠାରେ T is equal to capital R minus small r ଏକକ। ସିଲିଣ୍ଡରର ବ୍ୟାସ ତୁଳନାରେ ଉଚ୍ଚତା ଅତ୍ୟଧିକ ହୋଇଥିଲେ ଉଚ୍ଚତା ଶବ୍ଦ ପରିବର୍ତ୍ତେ ଦୈର୍ଘ୍ୟ ଶବ୍ଦ ବ୍ୟବହୃତ ହୋଇଥାଏ। ବିଶେଷତଃ ନଳଗୁଡ଼ିକ କ୍ଷେତ୍ରରେ ଏହା ପ୍ରଯୁଜ୍ୟ। ଘନ ପଦାର୍ଥର ପୃଷ୍ଠତଳ ବକ୍ରତଳର ସାଧାରଣ ସୂତ୍ରଟି ହେଲା ପୃଷ୍ଠତଳର କ୍ଷେତ୍ରଫଳ is equal to ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ଏହାର ଦୁଇଟି ବକ୍ର ପୃଷ୍ଠତଳ ମଧ୍ୟରୁ ବହି ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi capital R into h ଏବଂ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ is equal to 2 pi small r h। ଅତଏବ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi whole into capital R plus small r into h ବର୍ଗ ଏକକ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେବେ ଆଧାରର କ୍ଷେତ୍ରଫଳ is equal to pi whole into capital R square minus small r square। ତେବେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi whole into r plus small r into h plus 2 pi whole into capital R square minus small r square।
Is equal to 2 pi whole into capital R plus small r into h plus 2 pi whole into capital R plus small r whole into r minus r is equal to 2 pi whole into capital R plus small r whole into h plus capital R minus small r is equal to 2 pi whole into r plus small r whole into h plus t, ଯେଉଁଠାରେ ବେଧ t is equal to capital R minus small r। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi whole into capital R plus small r whole into h plus t ବର୍ଗ ଏକକ। ଉଦାହରଣ 1। 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମାଧାନ। ସରଳ ପ୍ରିଜିମଟିର ଭୂମି ଗୋଟିଏ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ତେବେ ଭୂମିର ଅନ୍ୟ ବାହୁଟିର ଦୈର୍ଘ୍ୟ is equal to 13ର square minus 5ର ସ୍କୋୟାରର root over is equal to root over of 144 is equal to 12 centimeter। ପ୍ରିଜିମର ଭୂମିର କ୍ଷେତ୍ରଫଳ is equal to half into 12 into 5 is equal to 30 ବର୍ଗ ସେଣ୍ଟିମିଟର। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା is equal to 5 plus 12 plus 13 whole into 15 is equal to 30 into 15 is equal to 450 ବର୍ଗ ସେଣ୍ଟିମିଟର। ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ is equal to 450 plus 2 into 30 ବର୍ଗ ସେଣ୍ଟିମିଟର is equal to 510 ବର୍ଗ ସେଣ୍ଟିମିଟର।